ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବହୁଗ୍ରାମ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଦୁଇ ଦୋକାନ ଗୃହ ଉକ୍ତ ଅଞ୍ଚଳର ରତ୍ନାକର ନାୟକ ଏବଂ ପଦ୍ମନାଭ ମିଶ୍ରଙ୍କର ଦୋକାନଟି ଜଳିଯାଇଛି। 11 କେଭି ବିଦ୍ୟୁତ ତାର ସର୍ଟ ସର୍କିଟ ଯୋଗୁଁ ଘଟିଛି ଏହିଭଳି ଦୁର୍ଘଟଣା। ଦୋକାନ ଗୃହର ବହୁ ଜିନିଷପତ୍ର ଜଳିବା ସହିତ 8000 ଟଙ୍କା ଏବଂ 3 ବଖରା ଚାଳଘର ଜଳିଯାଇଛି। ଏଠାରେ ଥିବା ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନି ନିୟନ୍ତ୍ରଣକୁ ରଖାଯାଇ ଅଗ୍ନିଶମ ବାହିନୀ ସାଲେପୁର ଆସି ନିଆଁକୁ ଆୟତ୍ତ କରିଥିଲେ। କରୋନାର ଦୁର୍ଦ୍ଦିତ ଅବସ୍ଥାରେ ଏହି ଦୁଇ ବ୍ୟବସାୟୀଙ୍କୁ ବହୁ ଗ୍ରାମର ସରପଞ୍ଚ ମିଲିରାଣୀ ବୋଷ, ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର, ଆର୍ଆଇ ବିଶ୍ୱନାଥ ପ୍ରଧାନ, ପାଗା ଫାଣ୍ଡି ପୋଲିସ ଅଫିସର ରୋହିତ କୁମାର ବଳ ପହଞ୍ଚି ଉପସ୍ଥିତ ରହି ଏହି ଦୁଇ ବ୍ୟବସାୟୀଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବହୁଗ୍ରାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।